ନାଇଁ ବାପ, ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ। ବାପା ସାନ ପାଇଁ ବୁଲୁଛି, ବୁଲିବ। ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି ଏମଏଲଏ ପାଇଁ। ଆଉ ନିମାପଡ଼ା ଅଞ୍ଚଳ ଲୋକ ଆଜି ମୋ ପାଖକୁ ଯେତିକି ଲୋକ ଆଇଲେଣି, ଲୋକଙ୍କର ଭାରି ଆଗ୍ରହ ବଢ଼ିଛି। ସେ ଚାହୁଁଛନ୍ତି ଜଣେ କ୍ଲିନ୍ ମ୍ୟାନ୍, ତାଙ୍କ ନାଁରେ ବଦନାମ ନଥିବ, କିଛି ନଥିବ, ସୁନାମ ଥିବ, ଡାଇନାମିକ ଲୋକ ଥିବେ, ଡ୍ୟାରିଂ ଲୋକ ଥିବେ। ଏ ଡ୍ୟାରିଂ ମାନେ ସାତଟା ପାହାଡ଼ ଚଢ଼ିଛି ବିଶ୍ୱର, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ତେଣୁ ଆକୁ ଭାରି ପସନ୍ଦ କରୁଛନ୍ତି। ଖୁବ୍ ଭଲ ହବ ଆଉ ମୁଁ ଆଶା କରୁଛି ସେ ଜିତିଯିବ 100%। ସେ ମୋତେ କହିଲେ ଯିବି। ନାଇଁ ବାପ, ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ। ବାପା ସାନ ପାଇଁ ବୁଲୁଛି, ବୁଲିବ। ନାଇଁ, ମୁଁ ପ୍ରସ୍ତୁତ। ନଗଲେ ମଧ୍ୟ ମୋ ଭଉଣୀ ଘର ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିଉସୀ ଘର, ଇଏ ବାପାଙ୍କ ଭଉଣୀ ଘର, ଶ୍ୱଶୁର ଘର, ସାନ ଭଉଣୀ ଘର ସେଇ ନିମାପଡ଼ା ଏରିଆରେ। ସବୁ ଆଭିଜାତ ଫ୍ୟାମିଲିର, ସେମାନେ ଫୁଲ୍ ସାହାଯ୍ୟ କରିବେ। ଆଉ ଯିଏ ମୋ ପାଖକୁ ଆସୁଛନ୍ତି, ବହୁ ଲୋକଙ୍କୁ ସାହାଯ୍ୟ କରୁଛି ନିମାପଡ଼ା ଅଞ୍ଚଳର, ରେସିଙ୍ଗା ଫେସିଙ୍ଗା, ସେପଟେ ଆମର ବଳଙ୍ଗା, ଚାରିଆଡ଼େ ସେମାନେ ସବୁ ଆସୁଛନ୍ତି। ନିମାପଡ଼ା ଟାଉନରୁ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି। ମୋ ବଡ଼ ପୁଅ ପାଇଲା ପରେ ଆଜି ସକାଳୁ ବହୁତ ଲୋକ ଆସିଥିଲେ। ମୁଁ କହିଲି ସିଦ୍ଧାର୍ଥକୁ ଦବ, ମୋତେ ତ କଂଗ୍ରେସକୁ କାଢ଼ି ଦେଇଛନ୍ତି, ଏଇନା ଫ୍ରିଡ଼ମ୍। ମୋ ସାନ ପୁଅ ପାଇଁ ଲୋକସଭା ଭୁବନେଶ୍ୱର ସଦସ୍ୟ ପାଇଁ ଭୋଟ ପ୍ରଚାର କରୁଛି, ତା ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି। ସେ ନ କହିଲେ, ସିଦ୍ଧାର୍ଥ ପାଇଁ ସେ ନ କହିଲେ ମୁଁ ଯିବିନି।
ଯଦି ବଡ ପୁଅ ଡାକନ୍ତି, ତାହେଲେ କଂଗ୍ରେସ ପାଇଁ ପ୍ରଚାର କରିବେ ନା ବଡ ପୁଅ ପାଇଁ କରିବେ?
ହଁ। ପୁରା କଂଗ୍ରେସ ପାଇଁ କରିବି।
କଂଗ୍ରେସ ତ ଆପଣଙ୍କୁ ବହିଷ୍କାର କଲା 6 ବର୍ଷ ପାଇଁ।
କଲେ ମୋ ପୁଅକୁ ଜିତିବା ପାଇଁ ମୁଁ କରିବି, କିଛି ଅସୁବିଧା ନାହିଁ। ମୁଁ କଂଗ୍ରେସ ମ୍ୟାନ୍। ହଁ, କିଛି ଅସୁବିଧା ନାହିଁ। ଏଠି ମୁଁ କହିବି ମୋ ସାନ ପୁଅ, ସେଠି ବଡ଼ ପୁଅ। ମୁଁ ନା କିଛି କହିବିନି। ଏ ବଡ଼ ପୁଅ ଚିହ୍ନ ଦରକାର, ଲୋକ କଣ ଏତେ ଅଶିକ୍ଷିତ? ଏ ବଡ଼ ପୁଅ ରେଡି ତ, ମାଡ଼ି ଚାଲ, କିଛି ଅସୁବିଧା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।